ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ପଡ଼ିଆରେ ବନ ବିଭାଗ ତତ୍ତ୍ୱାବଧାନରେ ଆୟୋଜିତ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମର ସାପ୍ତାହିକ ବୃକ୍ଷରୋପଣ ଯୋଜନାରେ ଆଜି ମୁନିଗୁଡ଼ା ସମ୍ବାଦ ସାହିତ୍ୟ ଘର ଏବଂ ସହଯୋଗୀ ଅନୁଷ୍ଠାନ ମୁନିଗୁଡ଼ା ସାହିତ୍ୟ ସଂସଦ, ମୁନିଗୁଡ଼ା ପ୍ରେସ୍ କ୍ଲବ, ଓଡ଼ିଶା ଜୀବିକା ମିଶନ ଓ ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ତରଫରୁ ସାମୁହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ତହସିଲଦାର ଶ୍ରୀମତୀ ଏମ୍ ଅନୁରାଧା, ମୁନିଗୁଡ଼ା ବନପାଳ ପ୍ରମୋଦିନୀ ମାଣ୍ଡିଂ, ଅତିରିକ୍ତ ବନପାଳ ସୁଜାତା ସନାମତି, ସମ୍ବାଦ ସାହିତ୍ୟ ଘର ସଭାପତି ପି ସୁଧାକର ପାତ୍ର, ସମ୍ପାଦକ ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ, ସାହିତ୍ୟ ସଂସଦ ସମ୍ପାଦକ ଉତ୍ତମ ଦାସ, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ, ଉପସଭାପତି ମନୋରଞ୍ଜନ ଦଳାଇ, କୋଷାଧ୍ୟକ୍ଷ ନରେଶ ପାତ୍ର, ତହସିଲ କାର୍ଯ୍ୟାଳୟ ଆର୍ଆଇ ସୁପରଭାଇଜର ସୁଧୀର ପ୍ରଧାନ, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ତହସିଲଦାର ଏମ୍ ଅନୁରାଧା ନିଜ ପ୍ରକ୍ରିୟାରେ ସମସ୍ତ ପରିବେଶ ପ୍ରେମୀ, ସାହିତ୍ୟିକ, ସାମ୍ବାଦିକ, ସାମାଜିକ କର୍ମୀ ଓ ସରକାରୀ କର୍ମଚାରୀମାନଙ୍କୁ ଆଗ୍ରହ କରିଥିଲେ। ଆମ ମାତୃସମା ପୃଥିବୀକୁ ବଞ୍ଚାଇ ରଖିବାକୁ ହେଲେ ମା ପାଇଁ ଗଛଟିଏ ସମସ୍ତେ ନିହାତି ଲଗାଇବା ସହ ଅନ୍ୟମାନଙ୍କୁ ଆଗ୍ରହ କରିବା ଉଚିତ। ହାସିଲ ଓକର୍ଟ ପରିସରରେ ପେସ୍ତା, ବଉଳ, ଅଁଳା, ଦେବଦାରୁ, ବେଲ, ନିମ୍ବ ଆଦି ଅନେକ କିସମର ବୃକ୍ଷରୋପଣ ହୋଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟ ବଡ଼ବାବୁ ସୀମାଞ୍ଚଳ ବିଡ଼ିକା, ବନରକ୍ଷୀ ରୋନିତ ମହାରଣା, ସାହିତ୍ୟିକା ନନ୍ଦିନୀ ଦେବୀ, ସାମ୍ବାଦିକ ଆନନ୍ଦ ଟାକ୍ରି, ପ୍ରସାଦ ସାହୁକାର, ଧନୁ କୁଶୁଲିଆ, ଲାଡି ଶଙ୍କର, କ୍ଷମାସାଗର ଦାସ, ସାମାଜିକ କର୍ମୀ ସୁବାସ ପ୍ରାସ୍କାଙ୍କ ସହ ଓଡ଼ିଶା ଜୀବିକା ମିଶନର ସ୍ୱୟଂ ସହାୟକ ଗ୍ରୁପର ମା ଭଉଣୀମାନେ, ସାହିତ୍ୟ ସଂସଦ ଓ ସମ୍ବାଦ ସାହିତ୍ୟ ଘରର ସଦସ୍ୟ, ତହସିଲ କାର୍ଯ୍ୟାଳୟ ଓ ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ପିଏନ୍ଜିଓ ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲଗାଯାଇଥିବା ସମସ୍ତ ବୃକ୍ଷର ସନ୍ତାନ ସମ ଜନ୍ମ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ବିନମ୍ର ନିବେଦନ କରିବା ସହ ସଭିଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।